Hello everyone, welcome back to my another mini vlog. ମାଛ ଖାଇବାକୁ ଇଚ୍ଛା ହେଉଥିଲା ତ ଯାଇକି ନେଇକି ପଳେଇ ଆସିଲି ମାଛ। ତାପରେ କରୁଥିଲି ହେୟାର ଅଏଲିଂ। ହେୟାର ଅଏଲିଂ କରିସାରିଲା ପରେ ଗାଧେଇ ପାଧେଇ ଆସି ମୁଁ ଏଠି ଠାକୁରଙ୍କୁ ପୂଜା କରୁଥିଲି, ଫୁଲ ଲଗେଇଦେଲି। ପୂଜା ସାରିକି ପ୍ରଣାମ କରିକି ତାପରେ ଚାଲିଲି ଚଉଁରା ପୂଜା କରିବା ପାଇଁ। ଚଉଁରା ପୂଜା କରିସାରିଲା ପରେ ମୁଁ ବନାଉଥିଲି ରୋଷେଇ, ମାନେ ମାଛ ତରକାରୀ। ମାଛ ତରକାରୀ ବନଉ ବନଉ ମୋତେ ଟିକେ ଭୋକ ଲାଗିଲା, ସେଥିପାଇଁ ଟିକେ ଚକୋପାଇ ଖାଇଦେଲି। ଚକୋପାଇ ଖାଇସାରିଲା ପରେ ମୁଁ ଯାଇକି ହେୟାର ୱାଶ୍ କରିକି ପଳେଇ ଆସିଲି। ତାପରେ ଏଇଠି ମୁଁ କରୁଥିଲି ଲଞ୍ଚ। ଲଞ୍ଚ କରିସାରିଲା ପରେ ମୋତେ ସବୁବେଳେ ଟିକେ ମିଠା ଖାଇବା ପାଇଁ ଇଚ୍ଛା ହୁଏ, ସେଥିଲାଗି ଫଟାଫଟ କ'ଣ କଲି ନା, ମୁଁ ଆସିଲା ବେଳେ ମା ମୋ ସାଙ୍ଗରେ ଦେଇଥିଲା ବେଟର୍, ମାନେ ମୁଁ ବନାଉଥିଲି ଘି ପିଠା। ସେଥିରୁ ଟିକେ ଗୋଟେ ଖାଇଦେଲି ଘି ପିଠା। ପୋଡ଼ା ଘି ପିଠା ବନେଇଥିଲି, ମୁଁ ପ୍ରପର୍ ବନେଇ ପାରିନି। ତାପରେ ଇଭିନିଂ ହେଇଯାଇଥିଲା। ଇଭିନିଂରେ ଏଇ ଝାଞ୍ଜଟା ମୁଁ ଆଣିକି ଠାକୁରଙ୍କ ପାଖରେ ରଖିଦେଲି। ତାପରେ ଏଇଠି ମୁଁ ଟିକେ ଖାଉଥିଲି ପଞ୍ଚ ସରି ପଞ୍ଚରତ୍ନ। ଆଜି ମୋତେ ଲାଗୁଛି ଖାଲି ଖାଇବା ଭିଡ଼ିଓ ହିଁ ମୁଁ ଦେଖାଉଛି। ଡିନର୍ କରିକି ଶୋଇପଡ଼ିଲି। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା। ଟାଟା।